ନମସ୍କାର ଓଡ଼ିଶା, ଦ ଓଡ଼ିଆବାଲା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଯଦି ଆପଣ ଓଡ଼ିଶାର ଇଣ୍ଡିପେଣ୍ଡେଣ୍ଟ ନ୍ୟୁଜ୍ ପ୍ଲାଟଫର୍ମକୁ ସପୋର୍ଟ କରୁଥାନ୍ତି ଏବଂ ସବୁଦିନ ରାଜ୍ୟ ତଥା ଦେଶ ବିଦେଶର ଖବର ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏବେ ହିଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଗୋଟିଏ ଲାଇକ୍ କରିବାକୁ ଭୁଲିବେନି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ସହ ବଜ୍ରପାତ ଆଶଙ୍କା। ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଅନ୍ୟପଟେ ରଜ ଆଡ଼କୁ ରାଜ୍ୟରେ ମୌସୁମୀ ବର୍ଷା ଆରମ୍ଭ ହୋଇପାରେ। ଏବେ ରାଜ୍ୟରେ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହୋଇଛି। ରାଜ୍ୟରେ ଆଜି ବି 8000ରୁ ଅଧିକ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ଗତକାଲି ତୁଳନାରେ ଆଜି ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇଛି। ଗତକାଲି ରାଜ୍ୟରୁ 8399 କରୋନା ସଂକ୍ରମିତ ବାହାରିଥିବା ବେଳେ ଆଜି ଚିହ୍ନଟ ହୋଇଛନ୍ତି 8839 ରୋଗୀ। ଆଜି ବି ତାଲିକାର ଉପରେ ରହିଛି ଖୋର୍ଦ୍ଧା ଜିଲ୍ଲା। ଦ୍ୱିତୀୟ ଲହର ସରିନି, ଚିନ୍ତା ବଢ଼ାଇଲା ତୃତୀୟ ଲହର। ଏସ୍ବିଆଇ ରିପୋର୍ଟ କହିଲା, ଦ୍ୱିତୀୟ ଲହର ଭଳି ମାରାତ୍ମକ ହୋଇପାରେ ତୃତୀୟ ଲହର। ଏହି ରିପୋର୍ଟ ଅନୁସାରେ ଦ୍ୱିତୀୟ ଲହର ଭଳି ଘାତକ ହୋଇପାରେ ଭାରତରେ ତୃତୀୟ ଲହର। ଏହା 98 ଦିନ ବା 3 ମାସରୁ ଅଧିକ ଦିନ ଧରି ଚାଲିପାରେ ବୋଲି ସତର୍କବାଣୀ ଶୁଣାଇଛି ଏସ୍ବିଆଇ ରିପୋର୍ଟ। ତେବେ କରୋନା ମୁକାବିଲା ପ୍ରସ୍ତୁତି ଠିକ୍ ରହିଲେ ମୃତ୍ୟୁ ସଂଖ୍ୟାକୁ ରୋକାଯାଇପାରିବ ବୋଲି ଏହି ରିପୋର୍ଟରେ ଉଲ୍ଲେଖ ରହିଛି। ଡ୍ୟୁଟି ସମୟରେ ମୋବାଇଲ ମନା। କରୋନା ସଙ୍କଟ ମଧ୍ୟରେ ବିହାର ପୋଲିସ ନିଜ କର୍ମଚାରୀଙ୍କ ପାଇଁ କଡ଼ା ନିର୍ଦ୍ଦେଶ ଜାରି କରିଛନ୍ତି। ଡ୍ୟୁଟି କରୁଥିବା ସମୟରେ ଅନାବଶ୍ୟକ ଭାବେ ପୋଲିସ କର୍ମୀଙ୍କର ମୋବାଇଲ ଓ ସୋସିଆଲ ମିଡିଆ ବ୍ୟବହାର ଉପରେ ରୋକ ଲଗାଇ ଦିଆଯାଇଛି। ପୋଲିସ ମୁଖ୍ୟାଳୟ ପକ୍ଷରୁ ଏହି ନିର୍ଦ୍ଦେଶ ଜାରି ହୋଇଥିବା ବେଳେ ନିୟମ ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମଧ୍ୟ ଚେତାଇ ଦିଆଯାଇଛି। 2 ମିନିଟ୍ରେ ତିଆରି ହେଉଥିବା ମ୍ୟାଗିର ନିର୍ମାତା କମ୍ପାନୀ ନେସଲେ ପୁଣି ପ୍ରଶ୍ନ ଘେରରେ। ବିଶ୍ୱର ବୃହତ୍ତମ ଖାଦ୍ୟ ଓ ପାନୀୟ କମ୍ପାନୀମାନଙ୍କ ମଧ୍ୟରୁ ଅନ୍ୟତମ ନେସଲେ ନିଜେ ସ୍ୱୀକାର କରିଛି, ତାହାର 60% ଖାଦ୍ୟ ସାମଗ୍ରୀ ସ୍ୱାସ୍ଥ୍ୟକର ନୁହେଁ। କମ୍ପାନୀ ନିଜ ଖାଦ୍ୟ ସାମଗ୍ରୀରେ ନ୍ୟୁଟ୍ରିସନ୍ ଭ୍ୟାଲୁ ବଢ଼ାଇବା ପାଇଁ ଏକ ନୂତନ ଯୋଜନା ଉପରେ କାର୍ଯ୍ୟ କରୁଛି। ରିପୋର୍ଟ ଅନୁସାରେ କମ୍ପାନୀର ଏକ ଆଭ୍ୟନ୍ତରୀଣ ଡକୁମେଣ୍ଟରେ ଦର୍ଶାଯାଇଛି, ଏହାର 60% ସାମଗ୍ରୀ ସ୍ୱାସ୍ଥ୍ୟର ମାନ୍ୟତା ପ୍ରାପ୍ତ ପରିଭାଷା ଓ ପୋଷଣ ପୂରଣ କରିବାରେ ବିଫଳ। କରୋନା କାଳରେ କେବଳ ମଣିଷର ନୁହେଁ, ବୁଲା ପଶୁପକ୍ଷୀଙ୍କର ମଧ୍ୟ ଭୋକର ବ୍ୟଥା ବୁଝିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଏଥିପାଇଁ ତୃତୀୟ ଥର ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 67,52,000 ଟଙ୍କା ମଞ୍ଜୁର କରିଛନ୍ତି ନବୀନ। ଏହି ଅର୍ଥ ସହରାଞ୍ଚଳରେ ଥିବା ବୁଲା ପଶୁଙ୍କର ଖାଦ୍ୟ ବାବଦକୁ ଖର୍ଚ୍ଚ କରାଯିବ। ଲକଡାଉନ ସମୟରେ ଏହି ଅର୍ଥ ଖର୍ଚ୍ଚ କରାଯିବ। ଆସିଛି ନୀତି ଆୟୋଗର 2020-2021 ବିକାଶ ସୂଚକାଙ୍କ ରିପୋର୍ଟ। 28 ରାଜ୍ୟର ତାଲିକାରେ କେରଳ ପ୍ରଥମ ସ୍ଥାନରେ ରହିଛି। ଦ୍ୱିତୀୟ ସ୍ଥାନରେ ହିମାଚଳ ପ୍ରଦେଶ ରହିଥିବା ବେଳେ ତୃତୀୟ ସ୍ଥାନରେ ରହିଛି ତାମିଲନାଡୁ। ସୂଚକାଙ୍କର 19ତମ ସ୍ଥାନରେ ରହିଛି ଓଡ଼ିଶା। ଏଥରର ରିପୋର୍ଟରେ 17ଟି ବିଷୟରେ 36ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ନେଇ ପ୍ରଦର୍ଶନକୁ ଆକଳନ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସନ୍ଧ୍ୟାରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ବାତ୍ୟା ୟାସ୍ର କ୍ଷୟକ୍ଷତି ଓ ପୁନରୁଦ୍ଧାର କାର୍ଯ୍ୟକ୍ରମ ସମ୍ପର୍କରେ ସମୀକ୍ଷା କରିଛନ୍ତି। ଏଥିସହିତ ବାତ୍ୟା ସମୟରେ ସରକାରଙ୍କ ପକ୍ଷରୁ ନିଆଯାଇଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ତଥ୍ୟ ସଂଗ୍ରହ କରି ଡକୁମେଣ୍ଟେସନ୍ କରିବା ପାଇଁ ସେ ପରାମର୍ଶ ଦେଇଛନ୍ତି। ବାତ୍ୟାରେ 520 କୋଟି ଟଙ୍କାର ସରକାରୀ ଭିତ୍ତିଭୂମି ଓ 90 କୋଟି ଟଙ୍କାର ବ୍ୟକ୍ତିଗତ ସମ୍ପତ୍ତି କ୍ଷତି ହୋଇଛି। ସମୁଦାୟ କ୍ଷତିର ପରିମାଣ 610 କୋଟି ଟଙ୍କା। ଏହି ରିଲିଫ ପାଇଁ 66 କୋଟି ଟଙ୍କା ଆବଶ୍ୟକ ବୋଲି ସେ କହିଥିଲେ। ବଲିଉଡ ଅଭିନେତା ଟାଇଗର ଶ୍ରଫ ଏବଂ ଅଭିନେତ୍ରୀ ଦିଶା ପଟାନୀଙ୍କ ବିରୁଦ୍ଧରେ ଏକ ଏଫଆଇଆର୍ ରୁଜୁ କରାଯାଇଛି। କୋଭିଡ ନିୟମ ଭଙ୍ଗ କରିବା ଅଭିଯୋଗରେ ଉଭୟଙ୍କ ବିରୁଦ୍ଧରେ ବୁଧବାର ଦିନ ଏଫଆଇଆର୍ ରୁଜୁ କରାଯାଇଛି। କରୋନା ଲକଡାଉନ କଟକଣାକୁ ନେଇ ମହାରାଷ୍ଟ୍ରରେ ଲାଗୁ କରାଯାଇଥିବା ନିୟମ ଅନୁସାରେ କେବଳ ଜରୁରୀ ସାମଗ୍ରୀ ପାଇଁ ଲୋକମାନେ ସକାଳ 7ରୁ 10 ପର୍ଯ୍ୟନ୍ତ ବାହାରକୁ ଯାଇପାରିବେ। ହେଲେ ଶ୍ରଫ ସେହିଦିନ ସନ୍ଧ୍ୟାରେ ବିନା କାରଣରେ ବାନ୍ଦ୍ରା ବ୍ୟାଣ୍ଡଷ୍ଟାଣ୍ଡ ବୁଲୁଥିବାର ନଜର ଆସିଥିଲେ। ଟନ୍ ଟନ୍ କେମିକାଲ ପରିବହନ କରି ଯାତ୍ରା କରୁଥିବା ଏକ ମାଲବାହୀ ଜାହାଜ ଶ୍ରୀଲଙ୍କା ପଶ୍ଚିମ ଉପକୂଳରେ ବୁଡ଼ିଯାଇଛି। ଏନେଇ ବୁଧବାର ଶ୍ରୀଲଙ୍କା ନୌସେନା ପକ୍ଷରୁ ସୂଚନା ଦିଆଯାଇଛି। ଗତ ସପ୍ତାହରେ ଏହି ମାଲବାହୀ ଜାହାଜରେ ନିଆଁ ଲାଗିଯିବା ଫଳରେ ସେଥିରୁ ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ନିର୍ଗତ ହୋଇଥିଲା। ଫଳରେ ଏଥିଯୋଗୁଁ ଏସିଡ୍ ରେନ୍ ହୋଇପାରେ। ଏହା ସହ ଖରାପ ପାଣିପାଗ ସୃଷ୍ଟି ହେବାର ଆଶଙ୍କା ଥିବାରୁ ଏନେଇ ଆଲର୍ଟ ରହିବାକୁ ଲୋକଙ୍କୁ ପରାମର୍ଶ ଦିଆଯାଇଛି।
ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚିତ ଜଣାଇବେ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହୋଇଥିବେ, ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିବେ। ଧନ୍ୟବାଦ।